କୋଟିଆକୁ ନେଇ ପୁଣି ଆନ୍ଧ୍ରପ୍ରଦେଶର ନୂଆ ଚାଲ। ଜିଲ୍ଲା ପୁନର୍ଗଠନ ପରେ ନୂଆ ଜିଲ୍ଲା ମାନ୍ୟମରେ କୋଟିଆର 28ଟି ଗାଁ, 12ଟି ପଡ଼ା ସାମିଲ। ଆନ୍ଧ୍ରର ଜିଲ୍ଲା ସଂଖ୍ୟା 13ରୁ 26କୁ ବଢ଼ିଲା। ଭୁବନେଶ୍ୱର ପଳାଶୁଣି ବସ୍ଷ୍ଟାଣ୍ଡ ନିକଟରେ ସିରିଜ୍ ଦୁର୍ଘଟଣା। ହାଇୱା ଟ୍ରକ୍ ମଝିରେ ଚାପି ହୋଇ କାର୍ ଚାଳକଙ୍କର ମର୍ମନ୍ତୁଦ ମୃତ୍ୟୁ। ଡିଭାଇଡର ଡେଇଁ ପାର ହୋଇଗଲା ଆଉ ଏକ କାର୍। ରାସ୍ତା ଜାମ୍ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନାକୁ ଆଜି ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଶ୍ରୀମନ୍ଦିର ରୋଷଘରେ ବ୍ୟାପକ ଭଙ୍ଗାରୁଜା ଘଟଣା। 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଘଟଣାର ଛାନଭିନ୍ କରୁଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଅତିରିକ୍ତ ସୁରକ୍ଷା ପ୍ରଶାସକ। ବଢୁଛି ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର 40ରୁ 80 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ 12 ଥର ବଢ଼ିଲାଣି ତୈଳ ଦର। ଲଗାତାର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନେଇ ଆଜି ପାକ୍ ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଗତକାଲି ଅନାସ୍ଥା ଭୋଟ ପୂର୍ବରୁ ଭଙ୍ଗ ହୋଇଥିଲା ନ୍ୟାସନାଲ ଆସେମ୍ବଲି। କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଇମ୍ରାନ ଖାନ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆଜି ବି ପ୍ରବଳ ଖରା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଏବଂ ଗ୍ରାମି ଆୱାର୍ଡରେ ଚମକିଲେ ଭାରତୀୟ ଗୀତିକାର ରିକି କେଜ୍। ଆଲବମ୍ ଡିଜାଇନ୍ ପାଇଁ ଷ୍ଟିୱାର୍ଡ କୋପ୍ଲାଣ୍ଡଙ୍କ ସହ ମିଳିତ ଭାବରେ ପାଇଲେ ପୁରସ୍କାର। ବେଷ୍ଟ ଚିଲଡ୍ରେନ୍ସ ମ୍ୟୁଜିକ୍ ଆଲବମ୍ ଲାଗି ଭାରତୀୟ ବଂଶୋଦ୍ଭବ ଫାଲ୍ଗୁନୀ ଶାହ ସମ୍ମାନିତ।